କର ମେଡିକାଲରେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ତେଜୁଛି ଆନ୍ଦୋଳନ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ସାରା ଦେଶରେ ଜଷ୍ଟିସ୍ ଫର୍ ଭିକ୍ଟିମ୍ର ସ୍ୱର ଶାଣିତ ହେବାରେ ଲାଗିଛି। ଘଟଣାକୁ ବିରୋଧ କରି ଦେଶବ୍ୟାପୀ 24 ଘଣ୍ଟିଆ ଧର୍ମଘଟ କରିଛି ଭାରତୀୟ ଭେଷଜ ପରିଷଦ। ପଶ୍ଚିମବଙ୍ଗରୁ ଓଡ଼ିଶା, ହାଇଦ୍ରାବାଦରୁ ମୁମ୍ବାଇ ଯାଏ ଦେଶର ପ୍ରତିଟି ସହରରେ ଦେଖିବାକୁ ମିଳିଛି ପ୍ରତିବାଦ। ଶନିବାର ସକାଳ 6ଟାରୁ ରବିବାର ସକାଳ ପର୍ଯ୍ୟନ୍ତ ଧର୍ମଘଟ ଜାରି ରହିବ। ଏଥିଯୋଗୁଁ ରୋଗୀ ସେବା ବ୍ୟାହତ ହୋଇଛି। ଏହି ଧର୍ମଘଟରେ ପ୍ରଫେସର, ଡାକ୍ତର ଓ ଡାକ୍ତରୀ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ଏମର୍ଜେନ୍ସି ସେବା ଛାଡ଼ି ଓପିଡି, ଓଟି ଓ ଲ୍ୟାବ୍ ସେବା ବୟକଟ୍ ପାଇଁ ଆହ୍ୱାନ ଦିଆଯାଇଛି। ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଯୋଗୁଁ ଓଡ଼ିଶା ସମେତ ଗୁଜୁରାଟ, କେରଳ, କର୍ଣ୍ଣାଟକ ସମେତ ଦେଶର ସବୁ ସହରରେ ସ୍ୱାସ୍ଥ୍ୟାବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ସମୟରେ ଓପିଡି ଏବଂ ଅନ୍ୟ ସେବା ବନ୍ଦ ରହିଛି। ତେବେ ଅତି ଜରୁରୀ ସେବା ଜାରି ରହିବ। ଏମର୍ଜେନ୍ସି କେୟାର ଏବଂ ଅତ୍ୟନ୍ତ ଜଟିଳ ଚିକିତ୍ସା ଜାରି ରହିବ ବୋଲି କୁହାଯାଇଛି। କୌଣସି ପ୍ରକାର ଜରୁରୀ ମେଡିକାଲ ଆବଶ୍ୟକତା ପାଇଁ କ୍ୟାଜୁଆଲିଟି ସେବା ଉପଲବ୍ଧ ହେବ। ଏହା ଦଶନ୍ଧିରେ ସବୁଠାରୁ ବଡ଼ ଆନ୍ଦୋଳନ ଏବଂ ଅଧିକାଂଶ ହସ୍ପିଟାଲରେ ସେବା ବନ୍ଦ ରହିଛି। ଏପଟେ ଓଡ଼ିଶାରେ ମଧ୍ୟ ଡାକ୍ତରଙ୍କ ଆନ୍ଦୋଳନ ଦେଖିବାକୁ ମିଳିଛି। ଏନେଇ ସମସ୍ତ ମେଡିକାଲ କଲେଜଗୁଡ଼ିକରେ ଓପିଡି ସେବା ବନ୍ଦ କରାଯିବା ସହ ପ୍ରୋଟେକ୍ସନ ଆଇନର ପ୍ରଣୟନ ପାଇଁ ଦାବି ହେଉଛି। ଏହାର ପ୍ରଭାବ କ୍ୟାପିଟାଲ ହସ୍ପିଟାଲ ଓ ଏମ୍ସ ହସ୍ପିଟାଲରେ ମଧ୍ୟ ଦେଖିବାକୁ ମିଳିଛି। ସକାଳୁ ବନ୍ଦ ରହିଛି ଓପିଡି ସେବା। ରୋଗୀମାନଙ୍କ ସେବା ବ୍ୟାହତ ହୋଇଥିଲେ ମଧ୍ୟ ନିଜ ସୁରକ୍ଷା ପାଇଁ ବିରୋଧ ଜାରି ରଖିଛନ୍ତି ମେଡିକାଲ ଷ୍ଟାଫ୍। ଏଥିସହ ଏ ଲଢ଼େଇ କେବଳ ଜଣେ ଡାକ୍ତରର ନୁହଁ, ବରଂ ସାରା ଦେଶର ମହିଳାମାନଙ୍କ ପାଇଁ ହୋଇଥିବାରୁ ସାଧାରଣ ଜନତାଙ୍କୁ ମଧ୍ୟ ଏଥିରେ ସାମିଲ ହେବା ପାଇଁ କହିଛନ୍ତି ଧାରଣାରତ ଡାକ୍ତର।
ରାଉଣ୍ଡ କରୁଛୁ, ଯେମିତିକି -1 ଆମେ ଗାଡ଼ି ପାର୍କ କରିକି ରାତିରେ ଆସୁଛୁ, ଆଉ ନହେଲେ ଆମେ ରାଉଣ୍ଡ କରିବାକୁ ବି ଯାଉଛୁ। ଅଣ୍ଡରଗ୍ରାଉଣ୍ଡ ହେଇକି ଆମେ ଟ୍ରମା ସେଣ୍ଟର ଯାଉଛୁ ରାଉଣ୍ଡ କରିବା ପାଇଁ। ତ ସେଇ ଟାଇମ୍ରେ ଫିମେଲ୍ ସିକ୍ୟୁରିଟି କେଉଁଠି ବି ଜଣେ ଥିବା ଦରକାର, କାହିଁକି ନା କେଉଁଠି ବି ନାହିଁ। ଆମେ ଅଣ୍ଡରଗ୍ରାଉଣ୍ଡ ଯାଇକି ଟ୍ରମା ସେଣ୍ଟର ଯାଉଛୁ ନାଇଟ୍ ସୁପରଭାଇଜର ଡ୍ୟୁଟିରେ, ତ ସେଇଠି ଆମକୁ ବହୁତ ଫିଲ୍ ହେଉଛି ଯେ ମେଲ୍ ସିକ୍ୟୁରିଟିକୁ ବି ଡର ଲାଗୁଛି।
ମୁଁ ଦାବି କରିବି ଯେ ଅତି ଶୀଘ୍ର ତାଙ୍କୁ ନ୍ୟାୟ ମିଳୁ, ଯେତେ ଶୀଘ୍ର ହେଇପାରୁଛି। ସିବିଆଇ ଇନଭେଷ୍ଟିଗେସନ ଜରୁରୀ ମାନେ ଦରକାର, ତ ସେଇଥିପାଇଁ ସେଇଟା ହଉ। ଆଉ ଆମର ଦାବି ଯେ ଆମର ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ଆମକୁ ମାନେ ଆକ୍ଟଟା ଏଷ୍ଟାବ୍ଲିଶ ହଉ, ଯାହାକି ଡକ୍ଟରମାନଙ୍କୁ, ଖାଲି ଡକ୍ଟରମାନଙ୍କୁ ହିଁ ନୁହଁ, ମାନେ ହସ୍ପିଟାଲରେ ଯେତେ ଜଣ ଷ୍ଟାଫ୍ ଅଛନ୍ତି, ନର୍ସିଂ, ପାରାମେଡ଼ିକ୍, ସମସ୍ତଙ୍କୁ ଗୋଟେ ପ୍ରକାର ପ୍ରୋଟେକ୍ସନ ମିଳୁ।
ଆମେ 78 ବର୍ଷ ସ୍ୱାଧୀନତାକୁ ବିତିଗଲାଣି, କିନ୍ତୁ ଏଯାଏ ମଧ୍ୟ ନିଜ ୱାର୍କ ଏନଭାୟରମେଣ୍ଟରେ ତାଙ୍କୁ କେହି ସୁରକ୍ଷା ଦେଇପାରିଲେ ନାହିଁ। ତାଙ୍କ ସାଙ୍ଗେ ଦୁଷ୍କର୍ମ କରିଦିଆଗଲା, ତାଙ୍କୁ ହତ୍ୟା କରିଦିଆଗଲା, ତାପରେ ବି ତାଙ୍କୁ ଏଯାଏ ନ୍ୟାୟ ମିଳିନାହିଁ, ତାଙ୍କ ପରିବାର ବର୍ଗଙ୍କୁ ଏଯାଏ ନ୍ୟାୟ ମିଳିନାହିଁ। ଏବଂ ସେଥିରେ ଯେଉଁମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲେ, ଆମ ଭାଇ ଭଉଣୀମାନେ, ଆମ ଫ୍ରାଟର୍ନିଟିର, ତାଙ୍କ ଉପରେ ମଧ୍ୟ ମବ୍ ଆଟାକ୍ କରାଗଲା ଏବଂ ସେଥିରେ ଯେଉଁମାନେ ସମ୍ପୃକ୍ତ ତାଙ୍କୁ ଏଯାଏ ଦଣ୍ଡ ମିଳିନାହିଁ। ତ ଏଇଟା ଏକ ଜାତୀୟ ସମସ୍ୟା। ଏହାର ଯେତେ ଜଲ୍ଦି ୟାକୁ ଯେତେ ଶୀଘ୍ର ହୋଇପାରିବ ସେତେ ଜଲ୍ଦି ୟାକୁ ନ୍ୟାୟ ମିଳିବା ଦରକାର।
ସେପଟେ ରାଜ୍ୟର ଅନ୍ୟ ଜିଲ୍ଲାରେ ମଧ୍ୟ ଆନ୍ଦୋଳନର ପ୍ରଭାବ ପଡ଼ିଛି। ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଆୟୁଷ ଛାତ୍ର ସଂସଦ ସମ୍ପାଦକ ସୁବ୍ରତ କୁମାର ସାମଲଙ୍କ ନେତୃତ୍ୱରେ ମହାବିଦ୍ୟାଳୟର ସ୍ନାତକ ଏବଂ ସ୍ନାତକୋତ୍ତର ବିଭାଗର ଶହ ଶହ ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହ ବର୍ଜନ କରି ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ବ୍ରହ୍ମପୁର ଏମ୍କେସିଜିରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜୁନିୟର ଡାକ୍ତର ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ସୁରକ୍ଷା ନାହିଁ, ସେବା ନାହିଁ ବୋଲି କହି ଆନ୍ଦୋଳନ କରିଛନ୍ତି। ଯାଜପୁରରେ ଏହାର ପ୍ରତିବାଦ ଦେଖିବାକୁ ମିଳିଛି। ଯଯାତି କେଶରୀ ମେଡିକାଲ କଲେଜ ଏବଂ ଜିଲ୍ଲା ସଦର ମହକୁମା ହସ୍ପିଟାଲରେ କାର୍ଯ୍ୟରତ ରେସିଡେଣ୍ଟ ଡାକ୍ତରମାନେ ବ୍ୟାନର ଧରି ପ୍ରତିବାଦ କରିଥିଲେ। ନିଜ କର୍ତ୍ତବ୍ୟ ପାଳନ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ ଏହି ପ୍ରତିବାଦ କରାଯାଇଥିଲା। ସେହିଭଳି ମାଲକାନଗିରି ଜିଲ୍ଲାରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାର ସମସ୍ତ ଡାକ୍ତର ଏହି ଘଟଣାକୁ ନେଇ ଘୋର ନିନ୍ଦା କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମେଡିକାଲରେ ଯେଭଳି ରୋଗୀଙ୍କ ସେବାରେ ବାଧା ସୃଷ୍ଟି ନ ହୁଏ, ସେଥିନେଇ ଧ୍ୟାନ ଦିଆଯାଇଛି। ସେପଟେ ମୟୂରଭଞ୍ଜ ଜିଲ୍ଲା Baripada Pandit Raghunath Murmu medical college and ହସ୍ପିଟାଲର ଅଧ୍ୟୟନରତ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ସମେତ ବରିଷ୍ଠ ଡାକ୍ତରମାନେ ଜିଲ୍ଲା ଚିକିତ୍ସାଳୟଠାରୁ ଏକ ଶୋଭାଯାତ୍ରା ଆରମ୍ଭ କରି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଥିଲେ। ରାୟଗଡ଼ା ଜିଲ୍ଲା ବିଷମକଟକରେ ମଧ୍ୟ ଘରୋଇ ଖ୍ରୀଷ୍ଟିଆନ ମେଡିକାଲରେ 24 ଘଣ୍ଟିଆ ଧର୍ମଘଟ ଏବଂ ବିକ୍ଷୋଭ କରାଯାଇଛି। ସେଭଳି ଓମ୍ସା ମଧ୍ୟ ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରିଛି। ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହାକୁ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ସେଭଳି ନବରଙ୍ଗପୁରରେ କେବଳ ଜରୁରୀ ସେବା ବ୍ୟତୀତ ଅନ୍ୟ କାର୍ଯ୍ୟ ବନ୍ଦ ରହିବ ବୋଲି କହିଛନ୍ତି ଡାକ୍ତର, ଯାହାଫଳରେ ମେଡିକାଲକୁ ଆସୁଥିବା ରୋଗୀ ହନ୍ତସନ୍ତ ହେଉଛନ୍ତି।
We We are here to raise her voice, not only hers, but all the other women who are going to face this tomorrow, maybe tomorrow, maybe today itself. So we, apart from the story and the case, what is going behind, and the politicians who are all involved in this case, we want justice. We are
ଆମର କଲିକତା ଆରଜିକର ମେଡ଼ିକାଲ କଲେଜରେ ଯେଉଁ ଡାକ୍ତରୀ ଛାତ୍ରୀକି ଗଣଧର୍ଷଣ କରି ହତ୍ୟା କରାଗଲା, ତାର ପ୍ରତିବାଦରେ ଆମର ମାଲକାନଗିରି ଜିଲ୍ଲାର ସମସ୍ତ ଡାକ୍ତରଖାନାର ଡାକ୍ତରମାନେ ଘୋର ନିନ୍ଦା କରୁଛୁ।
ଡକ୍ଟର୍ସମାନଙ୍କ ସେଫ୍ଟି ଯେଉଁଟାକି ହସ୍ପିଟାଲ ଗ୍ରାଉଣ୍ଡସରେ ଯେଉଁଟା ଏବେ ଆଉ ଟୋଟାଲି ଏନ୍ସିଓର କରିପାରୁନାହାନ୍ତି କେହି ବି। ଆଉ ପେସେଣ୍ଟମାନଙ୍କ ଆଟିଟ୍ୟୁଡ଼ ଟୁୱାର୍ଡ଼ସ୍ ଡକ୍ଟର ଏତେ ଖରାପ ହେଲାଣି ଏବେ। ଆପଣ ଦେଖିପାରୁଥିବେ ଡେଲି ଗୋଟେ ନା ଗୋଟେ ଇନସିଡେଣ୍ଟ ହେଉଛି, ଆଇଦର ଫିଜିକାଲ ଆବ୍ୟୁଜ୍ ନହେଲେ ମେଣ୍ଟାଲ ଆବ୍ୟୁଜ୍, ମାନେ କିଛି ନା କିଛି ଡକ୍ଟର ସାଙ୍ଗରେ ହେଇପାରୁଛି। ଆଜ୍ ଏ ଡକ୍ଟର କମ୍ୟୁନିଟି ଆମର ଆଉ ଓମସା ମିଶିକି ଆମେ ଏଇଟା ଗୋଟେ ସାଇଲେଣ୍ଟ ପ୍ରୋଟେଷ୍ଟ ଯେଉଁଟାକି ପିସଫୁଲ୍ ୱେରେ କରୁଛୁ। ଯେମିତି।
ଆରଜିକରରେ ହେଇଥିବା ଘଟଣା ବିଷୟରେ ଯେଉଁ IMA call ଦେଇଛି କାର୍ଯ୍ୟ ବନ୍ଦ ପାଇଁ, ସେମାନେ ସରକାରୀ ଚାକିରିରେ ଥିବା ହେତୁ କାର୍ଯ୍ୟ କରୁଛନ୍ତି, କିନ୍ତୁ ତାଙ୍କ ନିଜ ଅନ୍ତରରୁ ସେ ଘଟଣା ପ୍ରତି, କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରତି ଏବଂ ସେ ଡାକ୍ତରୀ ଛାତ୍ରୀ ତାଙ୍କ ଫ୍ୟାମିଲି ଏବଂ ତାଙ୍କ ପ୍ରତି ସହାନୁଭୂତି ଏବଂ ସମବେଦନା ଜ୍ଞାପନ କରୁଛନ୍ତି।
ଏଇଟା ଅଲ୍ ଇଣ୍ଡିଆ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଷ୍ଟ୍ରାଇକ୍ ଏବଂ ୱେଷ୍ଟବେଙ୍ଗଲର ଯେଉଁ ଘଟଣା ଘଟିଛି
ସେପଟେ ରାଜ୍ୟରେ ଡାକ୍ତରଙ୍କ ଆନ୍ଦୋଳନ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସରକାର ଡାକ୍ତରମାନଙ୍କୁ ସୁରକ୍ଷା ଦେବା ପାଇଁ ସର୍ବଦା ପ୍ରତିଶ୍ରୁତିବଦ୍ଧ। ଆଗାମୀ ଦିନରେ ଡାକ୍ତର ସଂଘ ସହ ସରକାର ଆଲୋଚନା କରିବେ।
ଏଇଟା ଅଲ୍ ଇଣ୍ଡିଆ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଷ୍ଟ୍ରାଇକ୍ ଏବଂ ୱେଷ୍ଟବେଙ୍ଗଲର
ରାଜ୍ୟରେ ଏଭଳି ପରିସ୍ଥିତି ଯେଭଳି ସୃଷ୍ଟି ନ ହେବ ସେଥିନେଇ ସରକାର ପ୍ରୟାସ କରିବେ ବୋଲି କହିଛନ୍ତି ମନ୍ତ୍ରୀ।
ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ଡାକ୍ତରଙ୍କୁ ସୁରକ୍ଷା ଦେବା ପାଇଁ।
ରୋଗୀ ସେବା ବାଧାପ୍ରାପ୍ତ ହେବା ନେଇ ସରକାର ସଚେତନ ଥିବାବେଳେ ସମସ୍ୟା ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି।
ତ ଆମେ ନିଶ୍ଚିତ ଭାବରେ ପ୍ରୟାସ କରିବୁ ଆମ ରାଜ୍ୟରେ ଏଭଳି ପରିସ୍ଥିତି
ପଶ୍ଚିମବଙ୍ଗ ସରକାର ଡାକ୍ତରଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ବୋଲି ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି।
ସରକାର ସମ୍ପୂର୍ଣ୍ଣ ଭାବରେ ହେଇଛି। ଏଇଟା ଅଲ୍ ଇଣ୍ଡିଆ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଷ୍ଟ୍ରାଇକ୍ ଏବଂ ୱେଷ୍ଟବେଙ୍ଗଲର ଯେଉଁ ଘଟଣା ଘଟିଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ଭାରତୀୟ ନାଗରିକ ହିସାବରେ ଦୁଃଖିତ ଏବଂ ଓଡ଼ିଶାବାସୀ ତାଙ୍କର ଡକ୍ଟରଙ୍କୁ ଏବଂ ସରକାରଙ୍କ ତରଫରୁ ପ୍ରୋଟେକ୍ସନ୍ ଦେବାକୁ ସବୁବେଳେ ପ୍ରତିଶ୍ରୁତିବଦ୍ଧ ଏବଂ ଆଗାମୀ ଦିନରେ ଆମେ ଡକ୍ଟର ଆସୋସିଏସନ୍ ସହିତ କଥା ହେବୁ ଏବଂ ଏଇ ଯେଉଁ ଘୃଣ୍ୟ କାମ ୱେଷ୍ଟବେଙ୍ଗଲରେ ହେଇଛି, ୱେଷ୍ଟବେଙ୍ଗଲ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ଡାକ୍ତରଙ୍କୁ ସୁରକ୍ଷା ଦେବା ପାଇଁ। ତ ଆମେ ନିଶ୍ଚିତ ଭାବରେ ପ୍ରୟାସ କରିବୁ ଆମ ରାଜ୍ୟରେ ଏଭଳି ପରିସ୍ଥିତି ସୃଷ୍ଟି।
ସେପଟେ ଯଦି ସରକାରୀ ଡାକ୍ତରଖାନାର ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କୁ କେହି ଶାରୀରିକ ଆଘାତ ଦେବାକୁ ଚେଷ୍ଟା କରେ କି ଆଘାତ ଦିଏ, ସେ କ୍ଷେତ୍ରରେ ଆକ୍ରମଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବ ପୋଲିସ। କେନ୍ଦ୍ର ସ୍ୱାସ୍ଥ୍ୟ କଲ୍ୟାଣ ମନ୍ତ୍ରଣାଳୟ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି। ବିଜ୍ଞପ୍ତି ଅନୁଯାୟୀ ଦେଶରେ ଥିବା ସରକାରୀ ଡାକ୍ତରଖାନାଗୁଡ଼ିକରେ କାର୍ଯ୍ୟରତ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆକ୍ରମଣ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ଏଣିକି ଏଭଳି ପରିସ୍ଥିତି ଉପୁଜିଲେ ସମ୍ପୃକ୍ତ ହସ୍ପିଟାଲର ମୁଖ୍ୟ 6 ଘଣ୍ଟା ମଧ୍ୟରେ ନିକଟସ୍ଥ ପୋଲିସ ଷ୍ଟେସନରେ ଏତଲା ଦାୟର କରିବେ। କେନ୍ଦ୍ର ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ ସମସ୍ତ ମେଡିକାଲ କଲେଜ ଏବଂ ହସ୍ପିଟାଲ ଅଧ୍ୟକ୍ଷ କିମ୍ବା ନିର୍ଦ୍ଦେଶକ, ସମସ୍ତ ଏମ୍ସ ଏବଂ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ସମସ୍ତ ହସ୍ପିଟାଲ ଓ ପ୍ରତିଷ୍ଠାନକୁ ଅବଗତ କରାଯାଇଛି। ବ୍ୟୁରୋ ଇନପୁଟ ସହ ନମିତା ପଟ୍ଟନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।